ନମସ୍କାର। ମୁଇଁ ଆଜି ଗୋଟେ ଗୀତଟେ ଗାଇଛେ, ଯେନ୍ଟା ମୁଇଁ ନିଜେ ଗାଇଛେ ଆଉ ମୋ ମା ଲେଖିଦେଇଛେ। ଗୀତଟା ଭଲ ଲାଗିଲେ ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ଗୀତର ନାଁ ହେଉଛି ମୋ ମନର ବାର୍ତ୍ତା। ଏ ତୁମ୍ଭ ଟିକି ରାଇଜେ ମୁଁ ଅଟେ ଟିକି ଫୁଲ, ଟିକି ବୋଲି ନ ଭାବି ମୋତେ କର ଟିକେ ଗେଲ। ହେ ପ୍ରଭୁ, ତୁମ୍ଭ ଆଶିଷେ ଆଜି ମୁଁ ଟିକେ ସକ୍ଷମ। ଛୋଟବେଳେ ଶୁଣିଥିଲି ନାନା ବାୟା ଗୀତ, ବଡ଼ ହୋଇ ଶୁଣୁଅଛି ପାଠ ବହିର ଗୀତ। ଜୀବନ ଜଞ୍ଜାଳେ ପ୍ରଭୁ କେତେ କଷ୍ଟ କରି ମୋ ତାତ ମାତ ଚାଲନ୍ତି ତାଙ୍କ ହସ୍ତକୁ ଧରି। ଜନ୍ମ ହୋଇଲି ପ୍ରଭୁ ମୁଁ ଯେ ଭିନ୍ନକ୍ଷମ, ସଂସାରରେ ସମସ୍ତେ ଆଜି ମୋତେ ଭାବନ୍ତି ଅକ୍ଷମ। ସଂସାରର ଲୋକ କଥା କିଛିଟା କାରଣେ ମୋ ତାତ ମାତ କରନ୍ତି କ୍ରନ୍ଦନ, କରନ୍ତି ଅକାରଣେ। ମୁଁ ବାଲୁତ କିଛି ବି ନ ଜାଣି ଜୀବନେ, ବୁଝାଏ ତାଙ୍କୁ ହସି ଖୁସି ନ ଦେଖି ନୟନେ। ସମୟର ପରିବର୍ତ୍ତନରେ ପରିବର୍ତ୍ତନ ଦେଖି ମୋଠାରେ ଅତ୍ୟନ୍ତ ଖୁସି ହୁଅନ୍ତି, ଦେଖି ଉନ୍ନତି ମୋଠାରେ। ହେ ସଂସାରର ଅଧିବାସୀ, ନ ହୁଅ କ୍ରୂର ନିଷ୍ଠୁର। ଆମେ ଶିଶୁ ଗଣ ନୁହଁ ନିର୍ବୋଧ ଅଧମ ପାମର। ତୁମ୍ଭେ କି ଭାବୁଅଛ ଆମ୍ଭେ ଅଟୁ ଭିନ୍ନକ୍ଷମ? ତୁମ୍ଭଠୁ ବି ଆଗକୁ ବଢ଼ି ଆମ୍ଭେ ହେବୁ ନିଶ୍ଚୟ ସକ୍ଷମ। ତୁମ୍ଭେ କାହିଁ ଜାଣିବ ଆମ ମନର କଷ୍ଟ? ତାତ ମାତ ସିନା ବୁଝିବେ ସଭିଙ୍କ କଷ୍ଟ। ଏ ସଂସାରରେ ଅଛି ଏକ ଗାଥା, ଦୁଃଖୀ ଚିହ୍ନେ ଦୁଃଖୀ ମନ, ସମସ୍ତେ କାହିଁ ବୁଝିବେ ସଭିଙ୍କର ମନ। ଭିନ୍ନକ୍ଷମ ବୋଲି ଭିନ୍ନ ଅଙ୍ଗ ମୋର ନାହିଁ, କାହିଁ ଭାବୁଛି ସଂସାର ମୋର କିଛି ନାହିଁ। ମୁଁ କ'ଣ ଜାଣି ଶୁଣି ଜାଣି ପ୍ରଭୁଙ୍କୁ ମାଗିଥିଲି ଏହା, ଶୁଣିବାକୁ ସମସ୍ତଙ୍କ ଠାରୁ ସବୁବେଳେ ଆହା। ଯଦି ନ ବୁଝି ନ କର ସାହାଯ୍ୟ, ତେବେ କାହିଁ ହସୁଛ? ଆମ୍ଭେ ଦିନେ ହେବୁ ତୁମ ଉପରେ, ସେ କଥା କି ନ ଭାବୁଛ? ହେବୁ ନିଶ୍ଚୟ ଦିନେ ଆମ୍ଭେ ବିଜୟ, ଆମ୍ଭେ ନୁହେଁ ଦୟାର ପାତ୍ର। ତୁମ୍ଭେମାନେ ଦେଖୁଥାଅ, ଦେଖୁଥିବ, ଉଡ଼ିଯିବୁ ଆକାଶେ କରି କାର୍ଯ୍ୟ। ତୁମ୍ଭରି ଆଶିଷେ ମା କର ଅଜୟ, ଦେଖୁଥିବ ଏ ଦୁନିଆ। ହେବୁ ଆମ୍ଭେ ସବୁଥିରେ ଆଗୁଆ, ଦେଖିବ ଦିନେ ଏ ଦୁନିଆ। ଧନ୍ୟବାଦ।